ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ବିଷୟରେ ଆଲୋଚନା କରିବା ଯେ ଯେଉଁ ଲାପଟପ୍ 2022 ବର୍ଷର ଯେଉଁ ପିଲାମାନଙ୍କୁ ମିଳିବା କଥା, ତାକୁ ବଢ଼ାଯାଇଛି। ଅର୍ଥାତ୍ ଚଳିତ ବର୍ଷ 41,000 ମେଧାବୀଙ୍କୁ ମିଳିବ ଲାପଟପ୍ ସହାୟତା। ଅର୍ଥାତ୍ +2ରେ ଯେଉଁ ଲାପଟପ୍ ଆକ୍ଚୁଆଲି ମିଳୁଥିଲା, ସେଟା ବହୁତ କମ୍ ମିଳୁଥିଲା ଆଗରୁ, ସମସ୍ତେ ଜାଣିଥିବ। କିନ୍ତୁ ସରକାର ଏ ବର୍ଷ ଯେଉଁ ରେଜଲ୍ଟ ଭଲ ହେଇଛି, ତ ସେଇଥିପାଇଁ ମେରିଟୋରିୟସ୍ ପିଲାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତ ସେଥିପାଇଁ ସରକାର ଯୋଜନା କରିଛନ୍ତି ଯେ ଏ ବର୍ଷ 41,000 ପିଲାଙ୍କୁ, ମେଧାବୀଙ୍କୁ ମିଳିବ ଲାପଟପ୍ ସହାୟତା, ଅର୍ଥାତ୍ ଲାପଟପ୍ ହିଁ ମିଳିବ। ଦେଖିବା କ'ଣ ରହିଛି ସବିଶେଷ ତଥ୍ୟ। ଦେଖ, ଦେଇଛି ଯେ ଚଳିତ ବର୍ଷ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ ଦିଆଯିବାକୁ ଥିବା ଆର୍ଥିକ ସହାୟତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଖୁବ୍ ଶୀଘ୍ର ପିଲାମାନଙ୍କୁ ମଧ୍ୟ ନୋଟିସ୍ ପଳେଇ ଆସିବ ଯେଉଁମାନଙ୍କୁ ଲାପଟପ୍ ମିଳିବ। କଟ୍ ଅଫ୍ ମାର୍କ ମଧ୍ୟ ଧୀରେ ଧୀରେ ବାହାରିବ। ତ ସେଥିପାଇଁ ଯାହା ବି ପ୍ରୋସେସ୍ ଅଛି, ସବୁ ଆରମ୍ଭ ହୋଇଗଲାଣି। ବିଜୁ ସଶକ୍ତିକରଣ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କୁ 30,000 ଲେଖା ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଥିଲା, ଯେଉଁଟା ଆମେ ଜାଣିଛନ୍ତି ଯେ ଆଗରୁ ତ ଲାପଟପ୍ ମିଳୁଥିଲା, କିନ୍ତୁ ଏବେ ସରକାର ତାକୁ 30,000 ଟଙ୍କା କରିଦେଇଛନ୍ତି ଯେ ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ 30,000 ସହାୟତା ଦିଆଯିବ ଲାପଟପ୍ କିଣିବା ପାଇଁ। ଆପଣ ଦେଇ ଦେଖ, ଏଥିଲାଗି ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କୁ ମେଧାବୀଙ୍କ ତାଲିକା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ଯେହେତୁ ଲାପଟପ୍ ମିଳିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ବିଭାଗ ପକ୍ଷରୁ, ମାନେ କେଉଁଟା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSEକୁ ଆଉ କାହାକୁ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ, ତ ଦୁଇ ଜଣଙ୍କୁ ମଧ୍ୟ, ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଆଉ CHSE ଯେଉଁ ଅଛି ବୋର୍ଡ଼, ତାକୁ ମଧ୍ୟ, କାଉନସିଲ୍ ଅଛି, ତାକୁ ମଧ୍ୟ ଚିଠି କରାହେଇଛି ତାଙ୍କୁ ଯେ ମେଧାବୀ ତାଲିକା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ମେଧାବୀ ତାଲିକା, ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ତାଙ୍କର ଗୋଟେ ତାଲିକା ଦେବା ପାଇଁ ସେମାନେ ତାଙ୍କୁ କହିଛନ୍ତି। ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଏହି ତାଲିକା ବିଭାଗକୁ ପ୍ରଦାନ କରିବା ପାଇଁ ମଧ୍ୟ ଉଲ୍ଲେଖ କରାହେଇଛି। ଦେଖ, ସେପ୍ଟେମ୍ବର 20 ତାରିଖ ସୁଦ୍ଧା କୁହାଯାଇଛି, ମାନେ ଏବେ ତ ଆଉ ଅଗଷ୍ଟ ମାସ ଲାଷ୍ଟ ହେଇଗଲାଣି। ତ 20 ତାରିଖ ଭିତରେ ହେଲେ ପାଖାପାଖି ଅକ୍ଟୋବର ଦେଖିବ ଫାଷ୍ଟ ୱିକ୍ରେ ବୋଧେ ତୁମର ପଳେଇ ଆସିବ ଯେ ଆଉ ମାସେ ଭିତରେ, ଅକ୍ଟୋବର ଫାଷ୍ଟ ୱିକ୍ ହେଲେ ଆଉ ମାସେ, ତ ଆଉ ମାସେ ଭିତରେ ଦେଖିବ ତୁମର ପଳେଇ ଆସିବ ଯେ ଲିଷ୍ଟଟା, କେଉଁମାନେ ଲାପଟପ୍ ପାଇବେ, କେଉଁମାନେ ତା ଦେହରୁ ବାଦ ପଡ଼ିବେ। ତେଣୁ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଏହି ତାଲିକା ବିଭାଗକୁ ପ୍ରଦାନ କରିବା ଲାଗି ଗୁରୁବାର ବିଭାଗୀୟ ସ୍ୱତନ୍ତ୍ର ସଚିବ ଚିଠି ଲେଖିଛନ୍ତି। ତ ଗୁରୁବାର ମାନେ ଗତକାଲି। ତ ଗତକାଲି ଚିଠି ଲେଖା ହେଇଛି ଯେ ତୁରନ୍ତ କ'ଣ 20 ତାରିଖ ଭିତରେ ସବୁ ଅପଡ଼େଟ୍ କରନ୍ତୁ, କେଉଁମାନେ ମେରିଟ୍ରେ ଷ୍ଟୁଡେଣ୍ଟ ଅଛନ୍ତି। ତ CHSEକୁ ମଗାଯାଇଛି, ଜଗନ୍ନାଥ ସଂସ୍କୃତ ବିଭାଗର ପରୀକ୍ଷା ନିୟନ୍ତ୍ରଣ ମଧ୍ୟ ଡାଟା ମଗାଯାଇଛି। ତ ଇଏ ହେଲା ଆଜିର ବଡ଼ ଅପଡ଼େଟ୍ ଯେ ଲାପଟପ୍ ସଂଖ୍ୟା ବଢ଼ିଛି, ଏଥିରେ ବହୁତ ପିଲା ମଧ୍ୟ ନୂଆ ଆଡ଼୍ ହେବେ। ଆଗ ଗତ ବର୍ଷ ଠାରୁ ଏ ବର୍ଷ ବହୁତ ସଂଖ୍ୟା ମଧ୍ୟ ଇନକ୍ରିଜ୍ ହେଇଛି ଆରଥର ଅପେକ୍ଷା। ତ ଆମର ବଡ଼ ଗୋଟା ଆଜି ଆଲୋଚନା ହେଉଛି ଯେ କେତେ ପରସେଣ୍ଟ ରଖିଲେ ଲାପଟପ୍ ମିଳିବ। ତ ଯେଉଁମାନେ ପାଖାପାଖି ଆମେ ଗୋଟେ ଏକ୍ସପେକ୍ଟେସନ୍ କରିବା ଏ ଭିଡ଼ିଓରେ ଯେ କେତେ ପରସେଣ୍ଟ ରଖିଲେ ଗୋଟେ ପିଲା ପାଖାପାଖି ପାଇବ, ଯେହେତୁ ଲାପଟପ୍ ସଂଖ୍ୟା ବଢ଼ିଛି। ତ ସେଇ ହିସାବରେ ଆମେ ଗୋଟେ ଆନାଲିସିସ୍ କରିବା ଆଜି, ଯେ ଏକ୍ସପେକ୍ଟେସନ୍ କରିବା ଯେ କେତେ ଆମର ହେବ। ତ ଦେଖ, ଯେଉଁ ଲାପଟପ୍ କଥା ଆମେ ଦେଖିବା, ପାଖାପାଖି ଆଗରୁ ଯେତିକି ମିଳୁଥିଲା, ଏଥର ବହୁତ ଅଧିକ ଟିକେ ସଂଖ୍ୟା ବଢ଼ିଛି। 41,000 ପାଖାପାଖି ଲାପଟପ୍ ପିଲାମାନଙ୍କୁ ଦିଆଯିବ। ତ ସଂଖ୍ୟା ଦେଖ ବଢ଼ିଛି। ସେଇ ହିସାବରେ ଯଦି ଆମେ ଦେଖିବା, ରେଜଲ୍ଟ ମଧ୍ୟ ଆଗ ଅପେକ୍ଷା, ଗତ ବର୍ଷ ଅପେକ୍ଷା ଏଥର ବହୁତ ଭଲ ରେଜଲ୍ଟ ବି ହେଇଛି। ତ ରେଜଲ୍ଟରେ ଇନକ୍ରିଜ୍ ହେଇଛି, ତା ସହିତ ତୁମର ଲାପଟପ୍ ସଂଖ୍ୟାରେ, ଯେଉଁ ଲାପଟପ୍ ନମ୍ବର୍ସ ଅଛି, ଲାପଟପ୍ ନମ୍ବର୍ସ ମଧ୍ୟ ଇନକ୍ରିଜ୍ ରହିଛି। ତ ଯେହେତୁ ପାରାଲାଲି ଦୁଇଟା ଇନକ୍ରିଜ୍ ହେଉଛି, ଲାପଟପ୍ ବଢ଼ିଲେ ରେଜଲ୍ଟ ମଧ୍ୟ ବଢ଼ିଛି, ତା ମାନେ ଆମେ ଆଶା କରିବା ପାରିବା ନାହିଁ ଯେ ରେଜଲ୍ଟ ବଢ଼ିଲା, ସରି, ଲାପଟପ୍ ସଂଖ୍ୟା ବଢ଼ିଲା ବୋଲି କଟଅଫ୍ଟା କମିଯିବ। ତ କଟଅଫ୍ ନିହାତି ଭାବେ କମିବନି, କିନ୍ତୁ ଗତ ବର୍ଷ ଭଳିଆ ପାଖାପାଖି ମେ ବି ରହିପାରେ ସେତିକି କିମ୍ବା ତାଠୁ କିଛି ବଢ଼ିପାରେ, କିନ୍ତୁ କମି ନପାରେ ଯେ ଗତ ବର୍ଷ ଏତିକି କଟଅଫ୍ ଥିଲା, ଏ ବର୍ଷ ତାଠୁ କମ୍ କଟଅଫ୍ ଯିବ ନା, ସେମ୍ ରହିପାରେ। କାରଣ ଆର ବର୍ଷ କମ୍ ଲାପଟପ୍ ଥିଲା, ପିଲାଙ୍କ ରେଜଲ୍ଟ ମଧ୍ୟ ସେତିକି ଭଲ ହେଇନଥିଲା, ମିଡ଼ିୟମ୍ ରେଜଲ୍ଟ ହେଇଥିଲା। ଏଥର ରେଜଲ୍ଟ ଭଲ ଅଛି, ପ୍ଲସ୍ ଲାପଟପ୍ ଇନକ୍ରିଜ୍ ଅଛି। ତାମାନେ ଯେହେତୁ ଏଟା ବଢ଼ିଛି, ଦୁଇଟା ପାରାଲାଲି ଇନକ୍ରିଜ୍ ହେଇଛି, ରେଜଲ୍ଟ ସହିତ ଲାପଟପ୍ ସଂଖ୍ୟା, ତ we can expect that both numbers of laptop and also the cut off for the laptop, laptop ପାଇଁ କଟ୍ ଅଫ୍ ଆଉ ନମ୍ବର ଦୁଇଟା ମଧ୍ୟ ଇନକ୍ରିଜ୍ ହେଇପାରେ। ହେଲା, ତ ଆଭରେଜ୍ ଦେଖିବା ଯେ କଟ୍ ଅଫ୍ ମୁଁ ଯାହା ଏକ୍ସପେକ୍ଟେସନ୍ କରୁଛି, 400 ପାଖାପାଖି କଟ୍ ଅଫ୍ ଏଥର 425 ଖଣ୍ଡ ପାଖାପାଖି ଯିବ, 425ରୁ 30।
ତ ଏଇଟା ମିନିମମ୍ କଟଅଫ୍ ଯେ ଅତି କମ୍ରେ 425 30 ଯେଉଁମାନେ ରଖିବେ, ଜେନେରାଲ ପିଲାଙ୍କ କଥା ମୁଁ କହୁଛି, ତ ସେତିକି ଏତିକି ଭିତରେ ହିଁ କଟଅଫ୍ ଯାଇପାରେ। 425 30 ଜେନେରାଲ ପିଲାଙ୍କର ମିନିମମ୍ କଟଅଫ୍ ଏଇଟା। ଅଧିକ ହେଲେ ତ 450 ପର୍ଯ୍ୟନ୍ତ ଗୋଟା ଗୋଟା ଡିଷ୍ଟ୍ରିକ୍ଟ ଯାଏ। ଆମେ ସମସ୍ତେ ଜାଣିଛନ୍ତି ଯେ କଟଅଫ୍ଟା ପିଲାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁଛି। ତ କେଉଁ ଡିଷ୍ଟ୍ରିକ୍ଟରେ 425, କେଉଁ ଡିଷ୍ଟ୍ରିକ୍ଟରେ 430, ମିନିମମ୍ଟା ମୁଁ କହୁଛି ଏତିକି ଯାଇପାରେ। ତ ମ୍ୟାକ୍ସିମମ୍ ହେଲେ ପାଖାପାଖି, ମ୍ୟାକ୍ସିମମ୍ ନୁହଁ ତ ଅଧିକ ଦେଖିବା ତାହେଲେ 450 ମଧ୍ୟ ଗୋଟା ଗୋଟା ଡିଷ୍ଟ୍ରିକ୍ଟ ଯାଇପାରେ। 450 ପ୍ଲସ୍ ଗୋଟା ଗୋଟା ଯେଉଁ ଡିଷ୍ଟ୍ରିକ୍ଟରେ ରେଜଲ୍ଟ ଭଲ ହୋଇଛି, 450 ଭଳିଆ ପ୍ଲସ୍ କଟଅଫ୍ ଯାଇପାରେ। କିନ୍ତୁ ଆମେ ଯଦି ଆଭରେଜ୍ ଦେଖିବା ତାହେଲେ 420, ତ 420 କିମ୍ବା 25, 425ଟା ପାଖାପାଖି ମୁଁ ଭାବୁଛି ଏତିକି କଟଅଫ୍ ଏଥର ଯାଇପାରେ। SC STଙ୍କ ପାଖରେ ହୁଏତ ମେ ବି ଟିକେ ସ୍ଲାଇଟ୍ ରିଡ୍ୟୁସ୍ ହୋଇପାରେ ଆଠରୁ, କିନ୍ତୁ ଜେନେରାଲଙ୍କର ପାଖାପାଖି 425 ପ୍ଲସ୍ କଟଅଫ୍ ଯିବ, ଯେ ମିନିମମ୍ଟା 425 ମୁଁ ଭାବୁଛି। କାରଣ ଆମେ ଏକ୍ସପେକ୍ଟ ଯାହା କରୁଥିଲେ, ଲାପଟପ୍ ସଂଖ୍ୟା ସିନା ବଢ଼ିଗଲା, ସେ ଧାରାରେ ମଧ୍ୟ ରେଜଲ୍ଟ ଏଥର ବୋଧେ ଭଲ ହେଇଛି। ବୁଝିପାରିଲେ ପିଲାମାନେ? ତ ଏତିକି ତ ଦେଖାଯାଉ, ଠାକୁର କରନ୍ତୁ, ପ୍ରାୟ ପିଲା 4100 ଲାପଟପ୍ ଦିଆଯିବ, ତେଣୁ ପିଲା ବି ଲାପଟପ୍ ପାଆନ୍ତୁ, ଖୁସି ହୁଅନ୍ତୁ। ଆଉ ଯେଉଁମାନଙ୍କୁ ନ ମିଳିଛି ଲାପଟପ୍ ବା ନ ଲାପଟପ୍ ନାଁ ନଥିବ, ସେମାନେ ମନ ଦୁଃଖ କରନ୍ତୁନି, ଫ୍ୟୁଚରକୁ ମଧ୍ୟ ଫୋକସ୍ କରି ଆଗେଇ ଚାଲନ୍ତୁ। ଆଉ ଏମିତି ପ୍ରତିଦିନ ବଡ଼ ବଡ଼ ଅପଡ଼େଟ୍ ପାଇବା ପାଇଁ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସବୁ କରିଦେବି। ତ ଇଏ ଥିଲା ଆଜି ସବିଶେଷ ତଥ୍ୟ। ମୁଁ ଯାହା ବି ଅପଡ଼େଟ୍ ଆସିବ ଲାପଟପ୍ ସମ୍ପର୍କରେ, ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଧନ୍ୟବାଦ।